ନମସ୍କାର ପିଲାମାନେ। ପ୍ରିଭିୟସ୍ ଭିଡ଼ିଓରେ ଆମେ ଶ୍ୱସନର କିଛି ଏଲିମେଣ୍ଟାରୀ ଆଇଡ଼ିଆ ନେଇଥିଲେ, ତାର ଆଧାର ବିଷୟରେ ମଧ୍ୟ ଜାଣିଥିଲେ। ଆଜି ଭିଡ଼ିଓରେ ଆମେ ଗ୍ଲାଇକୋଲିସିସ୍ ବିଷୟରେ ଆଲୋଚନା କରିବା। ଓକେ, ତ ଆଜିର ଟପିକ୍ ହେଉଛି ଗ୍ଲାଇକୋଲାଇସିସ୍। ପିଲେ, ଗ୍ଲାଇକୋଲିସିସ୍କୁ ଯିବା ପୂର୍ବରୁ ପ୍ରଥମେ ତା ନା ଗ୍ଲାଇକୋଲିସିସ୍ କାହିଁକି ସେଇଟା ଆମେ ଜାଣିବା। ଦେଖ ପିଲେ, ଗ୍ଲାଇକୋ ମିନ୍ସ ହେଉଛି ଗ୍ଲୁକୋଜ, ଲାଇସିସ୍ ମାନେ ହେଉଛି ବ୍ରେକଡାଉନ୍। ଯେହେତୁ ଏ ପ୍ରକ୍ରିୟାରେ ଗ୍ଲୁକୋଜ ଭାଙ୍ଗିଥାଏ, ସେଥିପାଇଁ ୟାକୁ ଗ୍ଲାଇକୋଲିସିସ୍ ବୋଲି କୁହାଯାଏ। ବୁଝିଗଲା ପିଲେ? ଗ୍ଲାଇକୋ ଆସିଛି ଗ୍ଲୁକୋଜରୁ, ଲାଇସିସ୍ ମାନେ ହେଉଛି ବ୍ରେକଡାଉନ୍ ବା ଭାଙ୍ଗିବା। ଗ୍ଲୁକୋଜ ଭାଙ୍ଗୁଥିବାରୁ ସେ ପ୍ରକ୍ରିୟାର ନାଁ ହେଉଛି ଗ୍ଲାଇକୋଲିସିସ୍। ପିଲେ, ଗ୍ଲାଇକୋଲିସିସ୍ ସମ୍ପାଦିତ କୋଉଠି ହୁଏ ନା ଗ୍ଲାଇକୋଲିସିସ୍ ସମ୍ପାଦିତ ହୁଏ ପ୍ରିଭିୟସ୍ ଭିଡ଼ିଓରେ କହିଥିଲେ କୋଉଠି? କୋଷ ଜୀବକରେ। କୋଷ ଜୀବକରେ ଗ୍ଲାଇକୋଲିସିସ୍ ସମ୍ପାଦିତ ହୋଇଥାଏ। ବୁଝିଲା ପିଲେ? ପିଲେ, ଏଇ ଗ୍ଲାଇକୋଲିସିସ୍ ପ୍ରକ୍ରିୟାଟା 10ଟା ଷ୍ଟେପ୍ରେ ହୁଏ। ତମର ତ ସେ ଷ୍ଟେପ୍ ଗୁଡ଼ା ନାହିଁ। ସେ 10ଟା ଷ୍ଟେପ୍କୁ ପିଲେ 2ଟା ଫେଜ୍ରେ ବିଭକ୍ତ କରିହେବ। ଗୋଟେ ଫେଜ୍କୁ କୁହାଯାଏ ଇନଭେଷ୍ଟମେଣ୍ଟ ଫେଜ୍, ଆଉ ଗୋଟେ ଫେଜ୍କୁ ପିଲେ କୁହାଯାଏ ପେ ଅଫ୍ ଫେଜ୍। ପିଲେ, ଇନଭେଷ୍ଟମେଣ୍ଟ ଫେଜ୍ ମାନେ କିଛି ଗୋଟେ ଇନଭେଷ୍ଟ ହବ। ପ୍ରଥମ ପ୍ରକ୍ରିୟାରେ ଇନଭେଷ୍ଟମେଣ୍ଟ ଫେଜ୍ରେ କ'ଣ ହୁଏ ନା ଏଟିପି ପିଲେ ଖର୍ଚ୍ଚ ହୁଏ, ଏଟିପି ସୃଷ୍ଟି ହୁଏନି। କାରଣ ଆମେ ପଢ଼ିଲେ ଶ୍ୱସନ ହେଉଛି ଗୋଟେ ପ୍ରକ୍ରିୟା ଯୋଉଠି ଶକ୍ତି ସୃଷ୍ଟି ହବ, କିନ୍ତୁ ଗ୍ଲାଇକୋଲିସିସ୍ର ଇନଭେଷ୍ଟମେଣ୍ଟ ଫେଜ୍ରେ ଏଟିପିଟା ଖର୍ଚ୍ଚ ହେଉଛି। ଆମେ ସେଇଥିପାଇଁ ତାର ଷ୍ଟେପ୍ ନାଁ କ'ଣ ଦେଇଛେ? ଇନଭେଷ୍ଟମେଣ୍ଟ। ଆମେ ସେଠି ଏଟିପି ଆଗ ଇନଭେଷ୍ଟ କଲେ। ସେକେଣ୍ଡ ଫେଜ୍ରେ ଯେତେବେଳେ ପେ ଅଫ୍ ଫେଜ୍ ଆସିବ, ପେ ଅଫ୍ ମାନେ ଏବେ ପେ କରିବାର ବାରି ଆସିଲା, ତାର ଯୋଉଟା ସେ ନେଇଥିଲା ପୁଣି ଫେରେଇବ। କ'ଣ ସେ ଦବ ନା ପେ ଅଫ୍ ଫେଜ୍ରେ ଏଟିପି ସୃଷ୍ଟି ହବ ଏବଂ ଉଚ୍ଚ ଶକ୍ତି ସମ୍ପନ୍ନ ବିଜାରଣ ହେଇକି NADH2 ବି ସୃଷ୍ଟି ହବ। ତ ଏଠି ଏଟିପି ଖର୍ଚ୍ଚ ହୁଏ, ଏଠି ଏଟିପି ଆଉ NADH2 କ'ଣ ହୁଅନ୍ତି? ନିର୍ଗତ ହୁଅନ୍ତି। ମନେ ରହିଲା ପିଲେ? ଦୁଇଟା ଫେଜ୍ରେ ଆମେ ତାକୁ ଡିଭାଇଡ୍ କରିପାରିବା, investment phase, pay off phase. ଯଦି ମୁଁ ଗ୍ଲାଇକୋଲିସିସ୍କୁ ଗୋଟେ ଗ୍ରାଫ ଭଳିଆ କରିକି ଦେଖେଇବି, because ତମର ତ 10ଟା ଯାକ ଷ୍ଟେପ୍ ନାହିଁ, ତେବେ ସପୋଜ ପ୍ରଥମେ ପିଲେ ଆସିଲା ଗ୍ଲୁକୋଜ। ଓକେ, ସେ ଗ୍ଲୁକୋଜ ବିଭିନ୍ନ ଷ୍ଟେପ୍ ଦେଇ glucose, glucose 6 phosphate, fructose 6 phosphate, fructose 1,6 biphosphate, ଏମିତି ପିଲେ ଷ୍ଟେପ୍ ଦେଇକି ଆସେ। କିନ୍ତୁ ତମର ସେ ନାଁ ନାହିଁ କି ଷ୍ଟେପ୍ ଗୁଡ଼ା ନାହିଁ। ତମେ ଖାଲି ଜାଣ ଗ୍ଲୁକୋଜ ଏମିତି ଗୁଡ଼ିଏ ଷ୍ଟେପ୍ ଦେଇକି, ଗ୍ଲୁକୋଜର କାର୍ବନ ସଂଖ୍ୟା କେତେ ପିଲେ? 6ଟା କାର୍ବନ ନା ନାହିଁ? C6H12O6। ତାହେଲେ କାର୍ବନ ସଂଖ୍ୟା ହେଲା 6। ସେ 6ଟା କାର୍ବନ ଥିବା ଗ୍ଲୁକୋଜ ବିଭିନ୍ନ ଷ୍ଟେପ୍ ଦେଇକି ଦୁଇଟି 3 କାର୍ବନ ବିଶିଷ୍ଟ ଯୌଗିକ ଦିଏ। ବୁଝିହେଲା? 3 ଫସ୍ଫୋଗ୍ଲିସରାଲଡିହାଇଡ୍ ଦିଏ ଏଠି ଆକ୍ଚୁଆଲି। ସେଗୁଡ଼ା ତମର ନାହିଁ, ତମେ ଖାଲି ଜାଣ 6 କାର୍ବନ ବିଶିଷ୍ଟ ଗୋଟେ ଗ୍ଲୁକୋଜ ବିଭିନ୍ନ ଷ୍ଟେପ୍ ଦେଇକି ପ୍ରଥମେ ଦୁଇଟା 3 କାର୍ବନ ବିଶିଷ୍ଟ ଯୌଗିକ ଦେଇଥାଏ। ଏଇଠୁ ଏତିକି ଷ୍ଟେପକୁ ଆମେ କ'ଣ କହିଲେ ନା ଇନଭେଷ୍ଟମେଣ୍ଟ ଫେଜ୍। ଇନଭେଷ୍ଟମେଣ୍ଟ ଫେଜ୍। ଏଇ ଫେଜ୍ରେ ପିଲେ ଏଟିପି ବ୍ୟବହାର ହେଇଥିବ। କ'ଣ ହେଇଥିବ? ଏଟିପି ବ୍ୟବହାର ହେଇଥିବ। ବୁଝିହେଲା ପିଲେ? ତାହେଲେ ପ୍ରଥମ ଭାଗରେ ଏ ନାଁ ଗୁଡ଼ା ପିଲେ ତମ ବହିରେ ନାହିଁ, ମୁଁ ଖାଲି ତମକୁ ବୁଝିବା ପାଇଁ ସହଜ କରିବା ପାଇଁ କହୁଛି। ପ୍ରଥମ ଭାଗରେ 6 କାର୍ବନ ଥିବା ଗ୍ଲୁକୋଜ ଏଟିପିକୁ ବ୍ୟବହାର କରି ଉଦ୍ଦୀପିତ ହେବା ଫଳରେ ଦୁଇଟି 3 କାର୍ବନ ବିଶିଷ୍ଟ ଯୌଗିକ ସୃଷ୍ଟି କରେ। ତମ ବହିରେ ଏଇ ଲାଇନ୍ ଲେଖା ହେଲା। ଜାଣିପାରିଲ ପିଲା କେମିତି କ'ଣ ହେଲା? ଏବେ ପ୍ରତ୍ୟେକ ସେ 3 କାର୍ବନ ଯୌଗିକ, ଏଇ ଯୋଉ 3 କାର୍ବନ ଯୌଗିକ ତିଆରି ହେଲା, ଇଏ ସେମିତି ବିଭିନ୍ନ ଷ୍ଟେପ୍ ଦେଇକି ଶେଷରେ ଆଉ ଗୋଟେ 3 କାର୍ବନ ବିଶିଷ୍ଟ, ସେଇ 3 କାର୍ବନ ବିଶିଷ୍ଟ ଯୌଗିକ ବିଭିନ୍ନ ପ୍ରକ୍ରିୟା ଦେଇକି ଆଉ ଗୋଟେ 3 କାର୍ବନ ବିଶିଷ୍ଟ ଯୌଗିକରେ ପରିଣତ ହେବ, ଯାହା ନାଁ ହେଉଛି ପାଇରୁଭିକ୍ ଏସିଡ୍, ପାଇରୁଭିକ୍ ଅମ୍ଳ, ପାଇରୁଭିକ୍ ଅମ୍ଳ ବା ପାଇରୁଭିକ୍ ଏସିଡ୍। ଆର ବି କାର୍ବନ ସଂଖ୍ୟା କେତେ? 3। ଯେମିତି ଇଏ ତିଆରି କଲା ସେମିତି ଇଏ ବି ତିଆରି କରିବ। ବୁଝିହେଲା? ତାହେଲେ ଇଏ ବି ସେମିତି ଯାଇ ଯାଇ କ'ଣ କଲା ନା 3 କାର୍ବନ ବିଶିଷ୍ଟ ପାଇରୁଭିକ୍ ଅମ୍ଳ ସୃଷ୍ଟି କଲା। ଏଇ ପ୍ରକ୍ରିୟାରେ କ'ଣ ହବ ନା ପିଲେ ସୃଷ୍ଟି ହବ କ'ଣ ନା ଏଟିପି ସୃଷ୍ଟି ହବ ଆଉ NADH2 ସୃଷ୍ଟି ହବ। କ୍ଲିୟର? ଏଠି ଦେଖ ଏଟିପିଟା କ'ଣ ହେଇଛି? ବ୍ୟବହାର ହେଇଛି। ଏଠି ଏଟିପି କ'ଣ ହେଲା? ସୃଷ୍ଟି ହେଲା। NADH2 କ'ଣ ହେଇଛି? ସୃଷ୍ଟି ହେଇଛି। ତାର କାଉଣ୍ଟ ଅଛି ପିଲେ, କୋଉଠି ଏଟିପି ତିଆରି ହେବ, କୋଉ ଷ୍ଟେପ୍ରେ ତିଆରି ହେବ, କେତେଟା ତିଆରି ହେବ, ତାର କାଉଣ୍ଟ ସବୁ ଅଛି, କିନ୍ତୁ ତମର ସେଗୁଡ଼ା ନାହିଁ। ବୁଝିହେଲା ପିଲେ? ତାହେଲେ ଗୋଟେ ଗ୍ଲୁକୋଜ ପ୍ରଥମ ଭାଗରେ ଭାଙ୍ଗିକି ଦୁଇଟା 3 କାର୍ବନ ବିଶିଷ୍ଟ ଯୌଗିକ ଦେଲା, ସେଠି ଏଟିପି ବ୍ୟବହାର ହେଲା ଏବଂ ପ୍ରତ୍ୟେକ 3 କାର୍ବନ ବିଶିଷ୍ଟ ଯୌଗିକ ଶେଷରେ ଆଉ ଗୋଟେ 3 କାର୍ବନ ଯୌଗିକରେ ପରିଣତ ହେଲା, ଯାହା ନାଁ ହେଉଛି ପାଇରୁଭିକ୍ ଅମ୍ଳ। ଏଇ ଭାଗରେ ଏଟିପି ଏବଂ NADH2 ସୃଷ୍ଟି ହେଲା। କ୍ଲିୟର? ତାହେଲେ ତମ ବହିରେ ଯେଉଁ ଡାଇଗ୍ରାମଟା ଦେଇ ସେଟା ମୁଁ କରିଦେଉଛି। ଇଏ ହେଲା ଗ୍ଲୁକୋଜ। ଗ୍ଲୁକୋଜ ପିଲେ 6ଟା କାର୍ବନ। ସେ ପ୍ରଥମ ଷ୍ଟେଜରେ କ'ଣ ହେଲା ନା ଦୁଇଟା 3 କାର୍ବନ ହେଲା। ତାହେଲେ ସେଇ 6ଟା କାର୍ବନ ରହିଛି ନା ନାହିଁ? ଯେଉଁ 6ଟା କାର୍ବନ ଯାଇଛି ସେ 6ଟା କାର୍ବନ ରହିଛି, 3ଟା କାର୍ବନ ବାଲା ଦୁଇଟା ଯୌଗିକ ତିଆରି ହେଇଛି। ତାହେଲେ ଏଠି କ'ଣ ହେଲା ନା ଏଟିପିଟା କ'ଣ ହେଇଛି ନା ବ୍ୟବହାର ହେଇଛି। ତୀର ଚିହ୍ନଟା ଭିତରକୁ ଯିବା ଅର୍ଥ କ'ଣ? ଏଟିପି ବ୍ୟବହାର ହେଲା। ଇଏ ସେଇଠୁ କ'ଣ କଲା ନା ଆହୁରି ସେଇ ଦୁଇଟା 3 କାର୍ବନରେ ପରିଣତ ହେଲା, ଯାହାକୁ କୁହାଗଲା ପାଇରୁଭିକ୍ ଅମ୍ଳ। ପାଇରୁଭିକ୍ ଅମ୍ଳ ଦୁଇଟା 3 କାର୍ବନ ବିଶିଷ୍ଟ ପାଇରୁଭିକ୍ ଅମ୍ଳରେ ପରିଣତ ହେଲା। ଏଠି କ'ଣ ସୃଷ୍ଟି ହେଲା ନା ଏଠି ସୃଷ୍ଟି ହେଲା ଏଟିପି ଯୁକ୍ତ NADH2। Okay, NAD ର ଫୁଲ ଫର୍ମ ତମେ ଆଗରୁ ଜାଣିଛ, ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍। ଓକେ, ସେଠି NADP ଥିଲା, ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସଫେଟ୍, P ଥିଲା, ଏଠି P ନାହିଁ, ତ ତମେ କହିବ ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍। ଏଟା ଗୋଟେ ସହକାରକ ବୋଲି ତମେ ଜାଣିଛ। ତ ଏଟିପି ଆଉ ଉଚ୍ଚ ଶକ୍ତି ସମ୍ପନ୍ନ ବିଜାରିତ NADH2 ଅଣୁ ସୃଷ୍ଟି ହେଲା। କ୍ଲିୟର? ତାହେଲେ ଏତିକି ହେଉଛି ପିଲେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ବିଷୟରେ ଜାଣିବାର। ଯଦି ତମକୁ ଗୋଟେ 1 ମାର୍କିଆ କିମ୍ବା 2 ମାର୍କିଆ କୋଶ୍ଚିନ୍ ପଚାରିବ ଯେ ଗ୍ଲାଇକୋଲିସିସ୍ କାହାକୁ କୁହାଯାଏ, ସପୋଜ 1 ମାର୍କ କୋଶ୍ଚିନ୍ ତମକୁ ପଚାରିଛି ଯେ ଗ୍ଲାଇକୋଲିସିସ୍ କାହାକୁ କୁହାଯାଏ, ତମେ କ'ଣ ଆନ୍ସର ଲେଖିବ? ତମେ ଲେଖିବ ଯେଉଁ ପ୍ରକ୍ରିୟାରେ ଗୋଟିଏ 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ ଅଣୁ ଭାଙ୍ଗି ଦୁଇଟି 3 କାର୍ବନ ବିଶିଷ୍ଟ ପାଇରୁଭିକ୍ ଅମ୍ଳରେ ପରିଣତ ହୁଏ ତାହାକୁ ଗ୍ଲାଇକୋଲିସିସ୍ କୁହାଯାଏ। କ'ଣ ଲେଖିବ ପିଲେ? ନା ତମେ ଲେଖିବ ଯେଉଁ ପ୍ରକ୍ରିୟାରେ ଗୋଟିଏ 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ ଅଣୁ ଭାଙ୍ଗି ଦୁଇଟି 3 କାର୍ବନ ବିଶିଷ୍ଟ ପାଇରୁଭିକ୍ ଅମ୍ଳରେ ପରିଣତ ହୁଏ, ପାଇରୁଭିକ୍ ଅମ୍ଳରେ ପରିଣତ ହୁଏ, ତାହାକୁ ଗ୍ଲାଇକୋଲିସିସ୍ କୁହାଯାଏ। ଓକେ, ଯଦି ତମେ ପଚାରିବ କାହିଁକି ତାକୁ ଗ୍ଲାଇକୋଲିସିସ୍ କୁହାଯାଏ ନା ଏଠାରେ ଗ୍ଲୁକୋଜ ଭାଙ୍ଗୁଥିବାରୁ ଏହାକୁ ଗ୍ଲାଇକୋଲିସିସ୍ ବୋଲି କୁହାଯାଏ। କ୍ଲିୟର ପିଲେ?
ତାହେଲେ ଏତିକି ତମର ଜାଣିବାର ଥିଲା ଗ୍ଲାଇକୋଲିସିସ୍ ବିଷୟରେ। ତାହେଲେ ଗ୍ଲାଇକୋଲିସିସ୍ ଯେଉଁ ଡେଫିନେସନକୁ ଯଦି ଆମେ ଦେଖିବା, ତାହେଲେ ଗ୍ଲୁକୋଜ ଭାଙ୍ଗିକି ଶେଷରେ କ'ଣ ଦଉଛି ନା ଗୋଟେ ଏଠି ଗୋଟେ ପାଇରୁଭିକ ଅମ୍ଳ ଦେଲା, ଏଠି ଗୋଟେ ପାଇରୁଭିକ ଅମ୍ଳ ଦେଲା। ତାହେଲେ ଗୋଟିଏ 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ ଅଣୁ ଶେଷରେ ଭାଙ୍ଗିକି ଦୁଇଟା 3 କାର୍ବନ ବିଶିଷ୍ଟ ପାଇରୁଭିକ ଅମ୍ଳରେ ପରିଣତ ହୁଏ। ଏ ଟୋଟାଲ ପ୍ରକ୍ରିୟାକୁ ଆମେ କହୁ ଗ୍ଲାଇକୋଲିସିସ୍। ସେଟା କୋଉଠି ସମ୍ପାଦିତ ହୁଏ ନା କୋଷ ଜୀବକରେ ସମ୍ପାଦିତ ହୁଏ। ଓକେ ପିଲେ? ଆଚ୍ଛା ପିଲେ, ଏଇ ଯେଉଁ ପାଇରୁଭିକ ଅମ୍ଳ ତିଆରି ହେଲା, ଏଇ ଯେଉଁ ଗ୍ଲାଇକୋଲିସିସ୍ ପ୍ରୋସେସଟା ଆମେ ପଢ଼ିଥିଲେ ଦୁଇ ପ୍ରକାର ଶ୍ୱସନ, ଗୋଟେ ହେଉଛି ବାୟୁ ଉପଜୀବୀ ଶ୍ୱସନ, ଗୋଟେ ବାୟୁ ଅପଜୀବୀ ଶ୍ୱସନ। ତା ମାନେ ତମେ ନିଶ୍ଚୟ ଏକଥା ଭାବିଥିବ ଯେ ବାୟୁ ଉପଜୀବୀ ଶ୍ୱସନ ଗୋଟେ ଅଲଗା ପ୍ରକ୍ରିୟାରେ ସମ୍ପାଦିତ ହେବ, ଅଲଗା ଷ୍ଟେପ୍ ତାର ଥିବ, ବାୟୁ ଅପଜୀବୀ ଶ୍ୱସନର ଗୋଟେ ଅଲଗା ଷ୍ଟେପ୍ ଥିବ। କିନ୍ତୁ ମନେ ରଖ ପିଲେ, ଏଇ ଯେଉଁ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ଏଇଟା ବାୟୁ ଅପଜୀବୀ ଶ୍ୱସନ ଏବଂ ବାୟୁ ଉପଜୀବୀ ଶ୍ୱସନ ବୋଥ ପାଇଁ ଆପ୍ଲିକେବୁଲ। କାରଣ ଚାହେ ସିଏ ବାୟୁ ଉପଜୀବୀ ଶ୍ୱସନ କରୁ କିମ୍ବା ଅପଜୀବୀ ଶ୍ୱସନ କରୁ, ଏଇ ପ୍ରକ୍ରିୟାଟା ତାଙ୍କର ସମ୍ପାଦିତ ହେବା କଥା ହବ। ଅର୍ଥ ଗ୍ଲୁକୋଜ ଭାଙ୍ଗିକି ଦୁଇଟା ପାଇରୁଭିକ ଅମ୍ଳରେ ପରିଣତ ହବ। ତାପରେ ଷ୍ଟେପ୍ ଅଲଗା ହେଇଯିବ। କ'ଣ ଷ୍ଟେପ୍ ଅଲଗା ହବ ଆମେ ଏଠି ଦେଖିବା। ପିଲେ, ଯେଉଁ ପାଇରୁଭିକ ଅମ୍ଳ ସୃଷ୍ଟି ହେଲା, ସେ ପାଇରୁଭିକ ଅମ୍ଳ ଅମ୍ଳଜାନର ବିଭିନ୍ନ ମାତ୍ରା ଅନୁସାରେ ଭିନ୍ନ ଭିନ୍ନ ଉପାୟରେ ସେ ନିଜର ରାସାୟନିକ ପ୍ରତିକ୍ରିୟା ପ୍ରଦର୍ଶନ କରିବ। ଆମ ପାଖରେ ତିନିଟା କଣ୍ଡିସନ ରହିବ। ଗୋଟେ ହେଉଛି ଅମ୍ଳଜାନର ଅନୁପସ୍ଥିତି, ଟୋଟାଲ ନଥିବ। ଆଉ ଗୋଟେ ହେଉଛି ଅମ୍ଳଜାନର ଅଭାବ, ମାନେ ଥିବ କିନ୍ତୁ ଯେତିକି ଦରକାର ସେତିକି ନଥିବ। ଥାର୍ଡ ହେଉଛି ଅମ୍ଳଜାନର ଉପସ୍ଥିତି। ଆମେ ତିନିଟା ଷ୍ଟେଜରେ ଦେଖିବା ଯେ ପାଇରୁଭିକ ଅମ୍ଳରେ କ'ଣ ପରିଣତି ହେଉଛି। ୱାନ୍ ଫାର୍ଷ୍ଟ ପଏଣ୍ଟ ହେଉଛି ଅମ୍ଳଜାନର ଅନୁପସ୍ଥିତି। ପିଲେ, ଯେତେବେଳେ ପାଇରୁଭିକ ଅମ୍ଳ ତିଆରି ହେଇଗଲା, ସେ ପାଇରୁଭିକ ଅମ୍ଳ ଇଷ୍ଟ ପରି କେତେକ କବକ ମାନେ କ'ଣ କରନ୍ତି ନା ସେ ପାଇରୁଭିକ ଅମ୍ଳକୁ ଅମ୍ଳଜାନ ଅନୁପସ୍ଥିତିରେ ଭାଙ୍ଗି ଇଥାନଲ ବା ସୁରାସାରରେ ପରିଣତ କରନ୍ତି। ଇଥାନଲ ବା ସୁରାସାରରେ ପରିଣତ କଲେ, ଯାହାର କାର୍ବନ ସଂଖ୍ୟା କେତେ? ଯାହାର କାର୍ବନ ସଂଖ୍ୟା ହେଲା 2 କାର୍ବନ। ଓକେ, ତା ସହିତ ସେ ଅଙ୍ଗାରକାମ୍ଳ ବାହାର କରନ୍ତି ଏବଂ କିଛି ପରିମାଣରେ ଶକ୍ତି ମଧ୍ୟ ନିର୍ଗତ କରନ୍ତି। କିଏ କରନ୍ତି ଏ କଥା ନା ଏଗୁଡ଼ା ସବୁ ଇଷ୍ଟ କରେ, ଇଷ୍ଟ ଭଳି କବକ ମାନେ କରନ୍ତି। ତ ଯେହେତୁ ଅମ୍ଳଜାନ ଅନୁପସ୍ଥିତିରେ ହେଲା, ତାହେଲେ ଏ ପ୍ରକାର ଶ୍ୱସନକୁ ଆମେ କ'ଣ କହିବା? ବାୟୁ ଅପଜୀବୀ ଶ୍ୱସନ। ତ ବାୟୁ ଅପଜୀବୀ ଶ୍ୱସନରେ କ'ଣ ହୁଏ ନା ପାଇରୁଭିକ ଅମ୍ଳ ଭାଙ୍ଗି ଇଥାନଲ ବା ସୁରାସାର, ଅଙ୍ଗାରକାମ୍ଳ ଏବଂ ଶକ୍ତି ଉତ୍ପନ୍ନ କରେ। ତାହେଲେ ମୁଁ ଯଦି ରିଆକ୍ସନ ହିସାବରେ ଲେଖିବି ତାହେଲେ କ'ଣ ଲେଖିବି? ପାଇରୁଭିକ ଅମ୍ଳ 3 କାର୍ବନ, ସିଏ ଅମ୍ଳଜାନ ଅନୁପସ୍ଥିତିରେ ଦେଲା ଇଥାନଲ, ଯାହାର କାର୍ବନ ସଂଖ୍ୟା ହେଲା 2। ଆମେ ତିନିଟା କାର୍ବନ ନେଇଥିଲେ, ଇଏ ତ ଦୁଇଟା, ଆଉ ଗୋଟେ କୋଉଠି ନା ଆଉ ଗୋଟେ ହେଲା ଅଙ୍ଗାରକାମ୍ଳ, ଏଠି ଗୋଟେ କାର୍ବନ, 2 1 3 ପ୍ଲସ୍ ଶକ୍ତି। ଓକେ ପିଲେ, ଏଇ ଯୋଉ ପ୍ରକ୍ରିୟାକୁ, ଏଇ ଯୋଉ ସୁରାସାର ତିଆରି ହେବା ପ୍ରକ୍ରିୟାକୁ ସୁରାସାର କିଣ୍ୱନ ବୋଲି କୁହାଯାଏ। ଓକେ, ଏଇ ପ୍ରକ୍ରିୟାରେ ଇଥାନଲ ବା ଆଲକୋହଲ ପ୍ରସ୍ତୁତ କରାଯାଏ। କିଣ୍ୱନ ପ୍ରକ୍ରିୟା, ଫର୍ମେଣ୍ଟେସନ ପ୍ରକ୍ରିୟାରେ ଆମେ ଶ୍ୱେତସାର ଜାତୀୟ ପଦାର୍ଥରୁ ଆଲକୋହଲ ପ୍ରସ୍ତୁତ କରୁ। ବୁଝିହେଲା? ଅଷ୍ଟମରେ ପଢ଼ିଥିଲା, ମନେ ପକାଅ। ଫଳ ରସ, ଗହମ ରସ ଏଇଗୁଡ଼ା ବ୍ୟବହାର କରି ଆମେ ଯେଉଁ ଇଥାନଲ ବା ସୁରାସାର ବା ଆଲକୋହଲ ପ୍ରସ୍ତୁତ କରୁ, ସେଇଟା ହିଁ ସୁରାସାର କିଣ୍ୱନ ଦ୍ୱାରା ହୁଏ ଏବଂ ତାହା ଏକ ବାୟୁ ଅପଜୀବୀ ଶ୍ୱସନ ମାଧ୍ୟମରେ ହୋଇଥାଏ। ତାପରେ ଅମ୍ଳଜାନର ଅଭାବ ହେବା ପିଲେ, ଅମ୍ଳଜାନର ଅଭାବ, ଅଭାବ ମାନେ ତମେ ଜାଣିପାରୁଥିବ, ଅଛି କିନ୍ତୁ ଯେତିକି ଦରକାର ସେତିକି ନାହିଁ। ଏଇଟା କୋଉଠି ହୁଏ ନା ଆମର ପେଶୀ କୋଷରେ ହୁଏ, ଆମର ମାଂସପେଶୀୟ କୋଷରେ ଏଇଟା ସମ୍ପାଦିତ ହୁଏ। କେତେବେଳେ ହୁଏ ନା ଯେତେବେଳେ ପିଲେ ଆମେ ଏକ୍ସରସାଇଜ କରୁ। ଯେତେବେଳେ ତମେ ଏକ୍ସରସାଇଜ କରୁଛ, ତମ ବଡିକୁ ମୋର୍ ଆମାଉଣ୍ଟର ଅକ୍ସିଜେନ ଦରକାର ଅଛି, କାରଣ ତମେ ଏକ୍ସରସାଇଜ କରୁଛ ମାନେ ଏନର୍ଜି ଖର୍ଚ୍ଚ କରୁଛ, ତ ଏନର୍ଜି ପୁଣି ସୃଷ୍ଟି ହେବା ଦରକାର ତା ଜାଗାରେ।
ତ ଏନର୍ଜି ସୃଷ୍ଟି ହେବା ପାଇଁ କ'ଣ ଦରକାର? ଖାଦ୍ୟ ଦରକାର, ଅର୍ଥ ଗ୍ଲୁକୋଜ ଦରକାର, ତା ସହିତ ଅମ୍ଳଜାନ ଦରକାର। ତ ଖାଦ୍ୟ ତ ମୋ ବଡିରେ ଅଛି, ଅମ୍ଳଜାନଟା ମୁଁ ବାହାରୁ ଆଣିବି। ତ ସେ ଯେଉଁ ଅମ୍ଳଜାନ ଯେତିକି ଆବଶ୍ୟକ ଯଦି ସେତିକି ନ ମିଳିଲା, ତେବେ ପାଇରୁଭିକ ଅମ୍ଳ କ'ଣ ହବ? ରିଆକ୍ସନ ଲେଖିଦିଅ। ପାଇରୁଭିକ ଅମ୍ଳ କୋଉଥିରେ ପରିଣତ ହବ ନା ଲାକ୍ଟିକ ଅମ୍ଳରେ ପରିଣତ ହବ। ଲାକ୍ଟିକ ଅମ୍ଳରେ ପରିଣତ ହବ। ଲାକ୍ଟିକ ଅମ୍ଳର କାର୍ବନ ସଂଖ୍ୟା କେତେ? 3 କାର୍ବନ ଯୁକ୍ତ କିଛି ପରିମାଣରେ ଶକ୍ତି ମଧ୍ୟ ନିର୍ଗତ ହବ। କ୍ଲିୟର ପିଲେ? ତାହେଲେ ଏଇ ଯୋଉ ଲାକ୍ଟିକ ଅମ୍ଳ ମାଂସପେଶୀ ଭିତରେ ଜମା ହେବା ଫଳରେ ମାଂସପେଶୀ ବେଳେବେଳେ କ୍ରାମ୍ପ ବା ବାକୁଲା ହେଇଯାଏ। ତମେ କେବେ କେବେ ଯଦି ମେହସୁସ କରିଥିବ ଯେ ସପୋଜ ତମେ ଦୌଡ଼ୁଛ ଆଉ ତମ ଗୋଡ଼ରେ ଗୋଟେ କ୍ରାମ୍ପ ଆସିଗଲା, ମାନେ ବହୁତ କଷ୍ଟ ଅନୁଭବ ହବ ସେତେବେଳେ, ଯେମିତି ମସଲ ଷ୍ଟିଫ୍ ହେଇଗଲା ଭଳିଆ ହବ, ତ ସେଇଟାକୁ ଆମେ ମାଂସପେଶୀ ବାକୁଲା ବା କ୍ରାମ୍ପ ହେଇଗଲା ବୋଲି କହୁ। ସେ କ୍ରାମ୍ପ କ'ଣ ପାଇଁ ହୁଏ? କାରଣ ସେଠି ଲାକ୍ଟିକ ଅମ୍ଳ ସୃଷ୍ଟି ହୋଇଥାଏ। ତ ଏଇ ଲାକ୍ଟିକ ଅମ୍ଳ ତିଆରି ହେବା ପ୍ରକ୍ରିୟାକୁ ଲାକ୍ଟିକ ଅମ୍ଳ କିଣ୍ୱନ ବୋଲି କୁହାଯାଏ। ଲାକ୍ଟିକ ଅମ୍ଳ କିଣ୍ୱନ ବୋଲି କୁହାଯାଏ। ଓକେ, ଥାର୍ଡ ଷ୍ଟେପ୍, ଅମ୍ଳଜାନର ଉପସ୍ଥିତି। ଏବେ ଅମ୍ଳଜାନ ସଫିସିଏଣ୍ଟ ମାତ୍ରାରେ ଅଛି। ଅମ୍ଳଜାନର ଉପସ୍ଥିତିରେ ପିଲେ କ'ଣ ହବ ନା ପାଇରୁଭିକ ଅମ୍ଳ ଭାଙ୍ଗି ଅଙ୍ଗାରକାମ୍ଳ ଯୁକ୍ତ ଜଳ ଯୁକ୍ତ ପ୍ରଚୁର ପରିମାଣରେ ଶକ୍ତି ଉତ୍ପନ୍ନ ହେବ। ବୁଝିହେଲା ପିଲେ? ଏଇ ଯୋଉ ଷ୍ଟେପଟା ଆମେ ଲେଖିଲେ ଯେ ପାଇରୁଭିକ ଅମ୍ଳ CO2 plus H2 ଆଉ ଶକ୍ତି ନିର୍ଗତ କରିବ, ଏଇଟା ଆମେ ଆଗକୁ ଦେଖିବା କୋଉଠି ଶକ୍ତି ନିର୍ଗତ ହେଉଛି। କିନ୍ତୁ ମନେ ରଖିଥାଅ, ଅମ୍ଳଜାନ ଉପସ୍ଥିତି, ଅମ୍ଳଜାନ ଉପସ୍ଥିତି ମାନେ ଏଇଟା କ'ଣ? ବାୟୁ ଉପଜୀବୀ ଶ୍ୱସନ, ବାୟୁ ଉପଜୀବୀୟ ଶ୍ୱସନ। ବାୟୁ ଉପଜୀବୀ ଶ୍ୱସନରେ ସବୁଠାରୁ ଅଧିକ ଶକ୍ତି ନିର୍ଗତ ହୁଏ, ଆଉ ଅମ୍ଳଜାନ ଅଭାବରେ ଲାକ୍ଟିକ ଅମ୍ଳ କିଣ୍ୱନ ଏବଂ ବାୟୁ ଅପଜୀବୀ ଶ୍ୱସନରେ ସୁରାସାର କିଣ୍ୱନ କ୍ଷେତ୍ରରେ ଯେଉଁ ଶକ୍ତି ତିଆରି ହୁଏ ସେ ଶକ୍ତିର ପରିମାଣ ଅତ୍ୟନ୍ତ ନିମ୍ନ, ବହୁତ କମ ଶକ୍ତି ତିଆରି ହୁଏ। କ୍ଲିୟର? ତାହେଲେ ମୁଁ ଯଦି ଗୋଟେ ଗ୍ରାଫରେ ଦେଖେଇବି ତାହେଲେ ମୁଁ ଏମିତି ଦେଖେଇ ପାରିବି। ଏଇଟା ହେଉଛି ପାଇରୁଭିକ ଅମ୍ଳ, ଇଏ ଏବେ ତିନିଟା ଷ୍ଟେପରେ ଡିଭାଇଡ ହେଇଗଲା ନା ନାହିଁ? ଗୋଟେ ହେଉଛି ଅମ୍ଳଜାନର ଅନୁପସ୍ଥିତି, ଆଉ ଗୋଟେ ହେଉଛି ଅମ୍ଳଜାନର ଅଭାବ, ଆଉ ଗୋଟେ ହେଉଛି ଅମ୍ଳଜାନର ଉପସ୍ଥିତି। ଆଚ୍ଛା ହଁ ପିଲେ, ଏଇଠି ଗୋଟେ ପଏଣ୍ଟ, ଏଇ ଯୋଉ ପ୍ରକ୍ରିୟାଟା ହବ, ଏଇ ଯୋଉ ପାଇରୁଭିକ ଅମ୍ଳ, ଅଙ୍ଗାରକାମ୍ଳ, ଜଳ ଆଉ ଶକ୍ତି ତିଆରି କରିବ, ଇଏ କୋଉଠି ହବ? ଯେମିତି ଆମେ କହିଲେ ଏଇଟା ଇଷ୍ଟ କୋଷରେ ହବ, ଏଇଟା ପେଶୀ କୋଷରେ ହବ, ଏଇଟା ମାଇଟୋକଣ୍ଡ୍ରିଆରେ ହବ। ଆମ କୋଷରେ ଯୋଉ ମାଇଟୋକଣ୍ଡ୍ରିଆ ଅଛି ସେ ମାଇଟୋକଣ୍ଡ୍ରିଆରେ ସମ୍ପାଦିତ ହବ। ତ ଅମ୍ଳଜାନ ଅନୁପସ୍ଥିତିରେ କୋଉଠି ହବ ନା ଇଷ୍ଟରେ ହବ, ଅମ୍ଳଜାନ ଅଭାବରେ କୋଉଠି ହବ ନା ପେଶୀ କୋଷରେ ହବ, ଆଉ ଅମ୍ଳଜାନ ଉପସ୍ଥିତିରେ କୋଉଠି ହବ ନା ମାଇଟୋକଣ୍ଡ୍ରିଆରେ ହବ। ଆଉ ତମେ ଅଲରେଡି ଜାଣି ସାରିଲଣି କ'ଣ କ'ଣ ତିଆରି ହବ। ତମେ କହିବ ଏବେ ଅମ୍ଳଜାନ ଉପସ୍ଥିତିରେ କ'ଣ ହଉଛି ନା ଇଥାନଲ ପ୍ଲସ୍ CO2 plus ଶକ୍ତି। ଇଥାନଲ କାର୍ବନ ସଂଖ୍ୟା କେତେ? 2 ନା ନାଇଁ? ଅମ୍ଳଜାନ ଅଭାବରେ ପେଶୀ କୋଷରେ କ'ଣ ହଉଛି ନା ଲାକ୍ଟିକ ଅମ୍ଳ ତିଆରି ହଉଛି, ଲାକ୍ଟିକ ଅମ୍ଳ ଯୁକ୍ତ ଶକ୍ତି। ଲାକ୍ଟିକ ଅମ୍ଳର କାର୍ବନ ସଂଖ୍ୟା 3 କାର୍ବନ। ଏଇ କାର୍ବନ ସଂଖ୍ୟା ମନେ ରଖୁଥିବ ପିଲେ, ସର୍ଟ କ୍ୱେଶ୍ଚିନ୍ ଆସିବ। ଅମ୍ଳଜାନ ଉପସ୍ଥିତିରେ କ'ଣ ତିଆରି ହେଉଛି? CO2 plus H2O plus ଶକ୍ତି। ଓକେ, କ୍ଲିୟର? ତାହେଲେ ଏତିକି ହେଉଛି ଯୋଉ ପାଇରୁଭିକ ଅମ୍ଳ ବାହାରିଲା ସେ ଅମ୍ଳଜାନର ଭିନ୍ନ ଭିନ୍ନ ସାନ୍ଦ୍ରତାରେ ବା ଭିନ୍ନ ଭିନ୍ନ ଉପସ୍ଥିତି ଅନୁସାରେ କେଉଁଥିରେ ପରିଣତ ହବ। କ୍ଲିୟର? ୟା ପରେ ଆମେ ଏଇ ଯୋଉ ଷ୍ଟେପ୍ ଲେଖିଲେ ଯେ ପାଇରୁଭିକ ଅମ୍ଳ, ଅଙ୍ଗାରକାମ୍ଳ, ଜଳ, ଶକ୍ତି ହବ, ଆମେ ଦେଖିବା ଯେ କେମିତି କ୍ରେବ୍ସ ଚକ୍ର ବା ସାଇଟ୍ରିକ ଅମ୍ଳ ଚକ୍ର ଏବଂ ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ ଦ୍ୱାରା, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ଦ୍ୱାରା କିଭଳି ତା ଦେହରୁ ଶକ୍ତି ନିର୍ଗତ ହେଉଛି, ସେଗୁଡ଼ା ଆମେ ଲାଷ୍ଟ ଭିଡ଼ିଓରେ ଦେଖିବା। ଆମେ ଗୋଟେ ଗୋଟେ ପାର୍ଟକୁ ଗୋଟେ ଗୋଟେ ଭିଡ଼ିଓରେ ଦେଖିବା, ଯେମିତି ଆମକୁ କ୍ଲମଜି ନ ହଉ, ବେଶୀ ବଡ଼ ନ ଲାଗୁ, ଆମେ ଭଲରେ ବୁଝିପାରିବା। ଓକେ, ତ ଗୋଟେ ଭିଡ଼ିଓରେ ଆମେ ଗ୍ଲାଇକୋଲିସିସ୍ ପଢ଼ିବା, ଗୋଟେ ଭିଡ଼ିଓରେ ଆମେ କମ୍ପ୍ଲିଟଲି କ୍ରେବ୍ସ ଚକ୍ର ପଢ଼ିବା, ଆଉ ଗୋଟେ ଭିଡ଼ିଓରେ ଆମେ କମ୍ପ୍ଲିଟଲି ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ ପଢ଼ିବା, ଯାହାଫଳରେ ଆମେ ତିନିଟା ଯାକ ବହୁତ ଭଲ ଭାବେ ବୁଝିପାରିବା। ଓକେ।
Thank you ପିଲେ। ତୁମକୁ ଯଦି ଭିଡ଼ିଓ ଭଲ ଲାଗୁଛି, ବେଶୀରୁ ବେଶୀ ସେୟାର କର ଆଉ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିବ। ଧନ୍ୟବାଦ।